ମୋ ଭକ୍ତିର ଶକ୍ତି।
ମୋ ବିଶ୍ୱାସର ଶକ୍ତି।
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।
ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି। ଲାଞ୍ଚ ନେଇ ଧରା ପଡ଼ିଲେ ଲ କଲେଜର ହେଡ୍ କ୍ଲର୍କ। ନିହାତି ଭାବରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଢେଙ୍କାନାଳ ଭିଜିଲାନ୍ସ ଜାଲରେ ଆଇନ ମହାବିଦ୍ୟାଳୟର ମୁଖ୍ୟ କିରାଣୀ ଆଜି ଧରା ପଡ଼ିଛନ୍ତି ଉତ୍ତମ ରାଉତ, ଯାହାଙ୍କ ନାମ ହେଉଛି ଉତ୍ତମ ରାଉତ। ଉତ୍ତମ ରାଉତଙ୍କୁ ନିଜ ହେଫାଜତକୁ ନେଇଛି ଭିଜିଲାନ୍ସ ବିଭାଗ। ଯାହା ସୂଚନା ରହିଛି, ମାସୁଦ ହୁସେନ ନାମକ କଲିକତାରେ ଜଣେ ଆଇନ ଛାତ୍ରଙ୍କର ଆଟେଣ୍ଡାନ୍ସ ସାର୍ଟିଫିକେଟ୍ କରାଇଦେବା ପାଇଁ ଉତ୍ତମ 8500 ଟଙ୍କା ଲାଞ୍ଚ ନେଉଥିବା ବେଳେ ଆଜି ଦିନ 11ଟା ବେଳେ ପୂର୍ବରୁ ଖବର ପାଇଥିବା ଭିଜିଲାନ୍ସ ବିଭାଗ ମୁଖ୍ୟ କିରାଣୀଙ୍କୁ ଧରିଥିଲେ। ନିହାତି ଭାବରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଲାଞ୍ଚ ନେଇ ଧରା ପଡ଼ିଲେ ଲ କଲେଜର ହେଡ୍ କ୍ଲର୍କ। ଆଟେଣ୍ଡାନ୍ସ ସାର୍ଟିଫିକେଟ୍ କରାଇଦେବା ପାଇଁ ଲାଞ୍ଚ ନେଉଥିଲେ 8500 ଟଙ୍କା। ଢେଙ୍କାନାଳରୁ ଶ୍ରୀଧର ପାତ୍ରଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି ସିଂହନାଥ।